ଏଠାରେ ମାଳ ମାଳ ନେତା ସାଙ୍ଗକୁ ମାଳ ମାଳ ଅଫିସର, କିନ୍ତୁ ବଜାରରେ ନା ଅଛି ପାନୀୟ ଜଳର ସୁବିଧା। ଏ ହେଉଛି ମୟୁରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବଡ଼ସାହି ବଜାର। ଏଠାରେ ବ୍ଲକ, ତହସିଲ, ଥାନା, ଡାକ୍ତରଖାନା, ରାଷ୍ଟ୍ରାୟତ ବ୍ୟାଙ୍କ, ସମବାୟ ବ୍ୟାଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଅଛି। ତେଣୁ ଏଠାକୁ ପ୍ରତିଦିନ ବହୁ ଦୂରଦୂରାନ୍ତରୁ ଲୋକ ନିଜ କାର୍ଯ୍ୟ ପାଇଁ ଆସିଥାନ୍ତି। ହେଲେ ବଜାରରେ ଲୋକଙ୍କ ପାଇଁ କୌଣସି ମୌଳିକ ସୁବିଧା ନାହିଁ। ଦେଖନ୍ତୁ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ବଜାର କମିଟିର ସଭାପତି।
ବଡ଼ସାହି ବଜାରକୁ ଯିଏ ଆସୁଛନ୍ତି, ଗୋଟେ ରେଷ୍ଟ ହାଉସ୍ ନାହିଁ। ରେଷ୍ଟ ହାଉସ୍ ଲୋକ ଯେ ବସ୍ରୁ ଓହ୍ଲେଇବେ, ବର୍ଷା ହେଇଗଲା, କେଉଁଠି ଯିବେ? ଆ ଦୋକାନ ତା ଦୋକାନ ଯିବେ। ସେଇ ଜିନିଷଟା MLA ପାଖରୁ କହି କହି, ସରପଞ୍ଚ ପାଖରୁ କହି କହି କେହି ଲୋକ ଶୁଣୁ ବି ନାହାନ୍ତି ଯେ ବଡ଼ସାହିର ଗୋଟେ ରେଷ୍ଟ ହାଉସ୍ ପାଇଁ ମୁଁ ଢେର ଚେଷ୍ଟା କଲିଣି, ଆଉ ସେ ବାବଦରେ କେହି ବି ଶୁଣୁନାହାନ୍ତି।
ତହସିଲ ସାମ୍ନା ଦେଇ ଖୁଲ୍ଲମ ଖୁଲ୍ଲା ଚୋରାବାଲି ଚୋରାଣ ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଏ ଦିଗରେ ପ୍ରଶାସନ ଆଖି ବୁଜି ଦେଇଥିବା କହିଛନ୍ତି ସ୍ଥାନୀୟ ଲୋକେ।
ସେଇ ବଜାରର ମୁଖ୍ୟତଃ ସମସ୍ୟା ହେଉଛି ଜଳର ସମସ୍ୟା, ପରିମଳର ସମସ୍ୟା। ବଜାରରେ ଯେତିକି ଦୋକାନୀ ଅଛନ୍ତି କି ଲୋକ ଯେଉଁମାନେ ଆସୁଛନ୍ତି ବାହାରୁ, ବଡ଼ସାହି ବଜାର ଉପରେ ନିର୍ଭର କରିକି, ସେମାନେ ନା ପିଇବା ପାଣି ଟିକେ ପାଉଛନ୍ତି, ନା ଏକ କରିବା ପାଇଁ ୟୁରିନାଲଟେ ଅଛି, ନା ଦୁଇ ଯିବା ପାଇଁ ଗୋଟେ ଶୌଚାଳୟ ଅଛି। ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୋଟେ ନିହାତି ଗୋଟେ ଲୋକ ଦୃଶ୍ୟ ନିର୍ବାଚନ ମଣ୍ଡଳୀ, କିନ୍ତୁ ଏଇ ବଜାରରେ କୌଣସି ପ୍ରକାର ଏସବୁ ଜିନିଷ ଆପଣମାନେ ଉପଲବ୍ଧି କରିପାରିବେ ନାହିଁ। ଏହାର ସମସ୍ୟା କେଉଁଠି ରହୁଛି, କାହିଁକି ହେଉନି, ଆମେ ସାଧାରଣ ଲୋକ କେମିତି ଜାଣିବୁ?
ମେନଲି ହେଲେ ଡକ୍ଟର ଏଠି ଦରକାର, ସ୍ପେଶାଲିଷ୍ଟ ଦରକାର।
ଆଉ ସାର୍, ବଜାରରେ କ'ଣ ଯେଉଁ ତହସିଲ ବି ଅଛି, ତହସିଲ ସାମ୍ନା ଦେଇ ବି ବାଲି ଚୋରା ଚାଲାଣ ଯେଉଁ ଅଭିଯୋଗ
ତହସିଲ ସାମ୍ନା ଦେଇକି ବାଲି ଦିନ ରାତି ଚାଲିଛି। ଲଘୁ ଖଣିଜ ସବୁବେଳେ ଚୋରା ଚାଲାଣ ଚାଲିଛି। ବାଲି କ'ଣ ଚିପ୍ସ କିସ ମୁରୁମ କିସ ଚାଲିଛି। କେତେବେଳେ ଯଦି ହାଡ଼େ ବୁଡ଼େ ଦେଖା ପାଇଗଲେ ତହସିଲଦାର ତାକୁ ଧରୁଛନ୍ତି, ଯାହା କରୁଛନ୍ତି, ନହେଲେ ଦିନ ରାତି ଚାଲିଛି।
ଏଣୁ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ମୟୁରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।